ସ୍ୱାଗତ। ହୀରାକୁଦକୁ 61 ପୁରିଲା। ସ୍ୱାଧୀନ ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ ଭାବରେ 1957 ଜାନୁଆରୀ 13 ତାରିଖରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। 61 ବର୍ଷ ଭିତରେ କ୍ଷେତକୁ ପାଣି, ଘରକୁ ବିଜୁଳି ଏବଂ ବନ୍ୟା ସୁରକ୍ଷା ପ୍ରଦାନରେ ବଡ଼ ଭୂମିକା ନେଇଛି ହୀରାକୁଦ। ଏବେ କିନ୍ତୁ ଏହି ହୀରାକୁଦର ଅସ୍ତିତ୍ବ ନେଇ ଶଙ୍କା ପ୍ରକାଶ ପାଇଛି। ବନ୍ଧରେ ଫାଟ, ଜଳଭଣ୍ଡାର ପଟୁମାଟିରେ ପୋତି ହେବା, ଜଳଧାରଣ କ୍ଷମତା କମିବା ଏବଂ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ମାଳମାଳ ବ୍ୟାରେଜ ଯୋଗୁଁ ହୀରାକୁଦ ଉପରେ ସଙ୍କଟ ବଢ଼ିଛି। 100 ବର୍ଷର ପରିକଳ୍ପନା ନେଇ ତିଆରି ହୋଇଥିବା ହୀରାକୁଦର ଜୀବନ ନେଇ ଶଙ୍କା ଉଠିଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, 61 ପୁରୁଛି ହୀରାକୁଦକୁ, କିନ୍ତୁ ଯେଭଳି ଭାବେ ହୀରାକୁଦ ବନ୍ଧର ରକ୍ଷଣାବେକ୍ଷଣ କରାଯିବା କଥା ଏବଂ ଯେଉଁ ଉଦ୍ଦେଶ୍ୟରେ ବନ୍ଧର ନିର୍ମାଣ କରାଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ତଳକୁ ତଳକୁ ଯାଉଛି। ପଟୁ ମାଟିକୁ ଆପଣ ନେଇପାରନ୍ତି ଏବଂ ବନ୍ଧରେ ଯେଉଁ ଫାଟକୁ ନେଇକି ବିଗତ ଦିନମାନଙ୍କରେ ଚର୍ଚ୍ଚା ହୋଇଛି, ଏସବୁ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର କରାଯାଇପାରିଛି? ହୀରାକୁଦକୁ 61 ପୁରିଛି। ସ୍ୱାଧୀନ ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ ଭାବରେ 1957 ଜାନୁଆରୀ 13 ତାରିଖରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। 61 ବର୍ଷ ଭିତରେ କ୍ଷେତକୁ ପାଣି ଏବଂ ଘରକୁ ବିଜୁଳି, ବନ୍ୟା ସୁରକ୍ଷା ପ୍ରଦାନରେ ବଡ଼ ଭୂମିକା ତୁଲେଇଛି ହୀରାକୁଦ ନଦୀବନ୍ଧ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ନେଇକି ଆମେ ଗର୍ବ କରୁଛୁ, ଯାହାକୁ ନେଇକି ଆମେ ସୁରକ୍ଷିତ ନିଜକୁ ମଣୁଛୁ ଏବଂ ଯିଏ ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ତାର ସୁରକ୍ଷାକୁ ନେଇକି ବିଗତ ଦିନମାନଙ୍କରେ ଏହି ନଦୀ ବନ୍ଧରେ ଯେଭଳି ଭାବେ ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ଅନେକ ଆଲୋଚନା କରାଯାଇଥିଲା ଏବଂ ପଟୁ ମାଟି ଯୋଗୁଁ ଧୀରେ ଧୀରେ ପୋତି ହେଉଥିବା ମଧ୍ୟ ଏ ପ୍ରଶ୍ନ ଆସିଥିଲା, କିଭଳି ଭାବେ ଏହାର ସୁରକ୍ଷା କରାଯାଇପାରିବ, ରକ୍ଷଣାବେକ୍ଷଣ କରାଯାଇପାରିବ ଏବଂ କାହିଁକି ଏହା ହେଇପାରୁନାହିଁ, ତାକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା। ଏବଂ ଆଜି ଯେତେବେଳେ 61 ବର୍ଷ ପୂରିବାକୁ ଯାଉଛି ହୀରାକୁଦ ନଦୀ ବନ୍ଧକୁ, ବର୍ତ୍ତମାନ ମଧ୍ୟ ସେଇ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ଏ ବନ୍ଧ ବର୍ତ୍ତମାନ କେତେ ସୁରକ୍ଷିତ ଏବଂ ଘରକୁ ବିଜୁଳି, ବନ୍ୟା ସୁରକ୍ଷା ପ୍ରଦାନରେ ଏହା ଗୋଟେ ବଡ଼ ଭୂମିକା ତୁଲାଉଛି। କିନ୍ତୁ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯେଭଳି ମାଳମାଳ ବ୍ୟାରେଜ ନିର୍ମାଣ କରୁଛି, ପଟୁ ମାଟି, ଜଳଧାରଣ କ୍ଷମତା କମୁଛି, ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହିଛି ହୀରାକୁଦକୁ ନେଇ। ନୀଳାଚଳ ମହାପାତ୍ର ଆମ ସମ୍ବଲପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ବିଗତ ଦିନମାନଙ୍କରେ ହୀରାକୁଦ ନଦୀ ବନ୍ଧକୁ ନେଇକି ଅନେକ ଚର୍ଚ୍ଚା କରାଯାଇଛି। ନଦୀ ବନ୍ଧରେ ଫାଟ କଥା କୁହନ୍ତୁ କିମ୍ବା ପଟୁ ମାଟି ଯୋଗୁଁ ପୋତି ହେଉଥିବା କଥା କୁହନ୍ତୁ, ଏ ସୁରକ୍ଷା ଦିଗରେ ଆକୁ ଆଉ ଟିକେ ରକ୍ଷଣାବେକ୍ଷଣ କରିବା ଦିଗରେ ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରିଛି ହୀରାକୁଦ ନଦୀ ବନ୍ଧର ସୁରକ୍ଷାକୁ ନେଇ?
ଦେଖନ୍ତୁ, ହୀରାକୁଦ ନଦୀବନ୍ଧ ଯୋଉ ଆରମ୍ଭ କରାଯାଇଥିଲା ଜାନୁଆରୀ 13, 1957 ମସିହାରେ, ତିନୋଟି ଲକ୍ଷ୍ୟ ନେଇକି କରାଯାଇଥିଲା: ଜଳସେଚନ, ବିଦ୍ୟୁତ ଉତ୍ପାଦନ ଆଉ ବନ୍ୟା ନିୟନ୍ତ୍ରଣ। ଯେହେତୁ କେତେକ ସମର୍ଥନ କରିଛି ଏଇ ଜିନିଷ ଗୁଡାକ କାର୍ଯ୍ୟକାରୀ କରିବାରେ, କିନ୍ତୁ ଆଜି ମଧ୍ୟ ହୀରାକୁଦ ନଦୀବନ୍ଧକୁ ବିପଦ ଚାରିଆଡୁ ମାଡି ଆସୁଛି। କାରଣ ଆପଣ ଯେମିତି କହୁଥିଲେ, ଦେଖନ୍ତୁ, ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିବା ପରେ ହୀରାକୁଦ ନଦୀବନ୍ଧକୁ 33% ଜଳ କମ ଆସୁଛି, ଯାହାକି ଆମର ଏଠି ଜଳସେଚନ ପାଇଁ ଆଉ ବିଦ୍ୟୁତ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି। ଠିକ ସେଭଳି ହୀରାକୁଦ ନଦୀବନ୍ଧ ଯେତେବେଳେ ଆରମ୍ଭ କରାଯାଇଥିଲା, ଆମେ ମୁଖ୍ୟ ଯନ୍ତ୍ରୀ ସହିତ କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବା ହେଲା ଯେ 100 ବର୍ଷକୁ ଲକ୍ଷ୍ୟ ରଖିବାକୁ କରାଯାଇଥିଲା ଏବଂ 60 ବର୍ଷ ପରେ ପଟୁମାଟିରେ ପୋତିବ ବୋଲି ମଧ୍ୟ ସେ ସମୟରେ ଆକଳନ କରାଯାଇଥିଲା ଏବଂ ସେଥିପାଇଁ ଦ୍ୱିତୀୟ ନଦୀବନ୍ଧ ଯୋଜନା ବି କରାଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଆଉ ସମ୍ଭବ ନୁହେଁ। ପଟୁମାଟିରେ ପାଖାପାଖି 39% ଜଳ ହୀରାକୁଦ ନଦୀବନ୍ଧ ଯୋଉ ଏରିଆ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ପୋତି ହେଇଗଲାଣି। ତେଣୁ ବର୍ତ୍ତମାନ ଆମେ 39% କମ ଜଳ ଏଠି ରହୁଛି ହୀରାକୁଦ ନଦୀବନ୍ଧରେ। ଆଗରୁ ଯୋଉ ଜଳଧାରଣ କ୍ଷମତା ଥିଲା, ପୁରା ହୀରାକୁଦ 630 ଫୁଟ ଜଳ ରହୁଥିଲା, ବର୍ତ୍ତମାନ 27.25 ଭାଗ କମିଗଲାଣି। କାରଣ ପଟୁମାଟି ଗୋଟିଏ ପଟେ, ଅନ୍ୟପଟେ ଛତିଶଗଡ଼ ଉପର ମୁଣ୍ଡରେ ଯୋଉ ବ୍ୟାରେଜ କଲା, ସେଥିରୁ କମ ଜଳ, 33% କମ ଜଳ ଆସୁଛି। ଏବଂ ଯେତେବେଳେ ଆମେ ଖରା ବା ଗ୍ରୀଷ୍ମ ଋତୁରେ ଦେଖୁଛୁ, ପାଖାପାଖି 44% କମ ଜଳ ଆସୁଛି, ଯାହାକି ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ଗଭୀର ପ୍ରଭାବ ପକେଇଛି। ଯେମିତି ଦେଖନ୍ତୁ ମନୋଜ, ହୀରାକୁଦ ନଦୀବନ୍ଧ ଆଉ କିଛି ବର୍ଷ ପରେ ହୁଏତ ପଟୁମାଟିରେ ପୋତି ହେଇଯିବ ଏବଂ ଏହା କେବଳ ଲୋକ ହୀରାକୁଦ ନଦୀବନ୍ଧ ଥିଲା ବୋଲି ଦେଖିବାକୁ ଆସିବେ, କିନ୍ତୁ ଏହାର ବ୍ୟବହାର ଆଉ ହେବ ନାହିଁ ବୋଲି ପୂର୍ବତନ ମୁଖ୍ୟଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି।
ନୀଳାଚଳ, ଯେତେବେଳେ ଏ ଆଶଙ୍କା ପ୍ରକାଶ ପାଇଛି ଯେ ଆଗକୁ କେବଳ ଦେଖିବାକୁ ଲୋକ ଆସିବେ, ଏଠି ହୀରାକୁଦ ନଦୀବନ୍ଧ ଥିଲା ଯାହାକୁ ନେଇକି ଆମେ ଗର୍ବ କରୁଥିଲୁ, ଯିଏ ଆମର ଗୌରବ ଥିଲା ଏବଂ ଯିଏ ଆମକୁ ଅନେକ ବିପଦରୁ ରକ୍ଷା କରିଛି, ଜଳ ଯୋଗେଇଛି, ଘରକୁ ବିଜୁଳି ଦେଇଛି, ବନ୍ୟାରୁ ସୁରକ୍ଷା ଦେଇଛି, ବର୍ତ୍ତମାନ କିଛି ସେଭଳି ମେକାନିଜିମ୍ ତିଆରି ହେଲାଣି କି, ସେଭଳି କୌଣସି ପ୍ରକ୍ରିୟା ଆରମ୍ଭ ହେଲାଣି କି ଯେ ଆଗକୁ ନାହିଁ ଲୋକ କେବଳ ଦେଖିବାକୁ ଆସିବେ ନାହିଁ, ପୂର୍ବରୁ ଯେଭଳି ଭାବେ ଆମକୁ ସୁରକ୍ଷା ପ୍ରଦାନ କରି ଆସୁଥିଲା, ବିଜୁଳି ଯୋଗାଇ ଆସୁଥିଲା, ପାଣି ଦେଇ ଆସୁଥିଲା, ସେଇଭଳି ଭାବେ ଆଗକୁ ମଧ୍ୟ ତାହା ଜାରି ରଖିବ?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଅଣ୍ଡର ୱାଟର ସର୍ଭେ କରାଯାଇଥିଲା, ପଟୁମାଟିର ଆକଳନ କରାଯାଇଥିଲା, ତାହା ସଫଳ ହୋଇନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଭିସୁଟର କିଛି ଇଞ୍ଜିନିୟରିଂ ଛାତ୍ର ଏକ ଉପଗ୍ରହ ସୃଷ୍ଟି କରିଛନ୍ତି, ଯାହାକି ହୀରାକୁଦ ଜଳଭଣ୍ଡାର ଚାରିପଟେ ବୁଲିବ, ଯୋଉଠି ଟୋଟାଲ ଜଳଭଣ୍ଡାର 1,59,100 ହେକ୍ଟର ଖରିଫ ଆଉ 1,08,385 ହେକ୍ଟର ରବି ଫସଲକୁ ଜଳସେଚନ ଯୋଗାଉଥିଲା। କେତେ ପଟୁମାଟିରେ ଭର୍ତ୍ତି ହେଇଛି? ଆମ ପାଖରେ ଯାହା ଖବର ଅଛି, ଯାହା ଆମେ ସୂଚନା ରହିଛି ଯେ ଯଦି ହୀରାକୁଦ ନଦୀବନ୍ଧରୁ ପଟୁମାଟିକୁ ବାହାର କରାଯାଏ, ତାହେଲେ ତିନୋଟି ସମ୍ବଲପୁର ପୋତି ହେବା ଭଳି ପଟୁମାଟି ସେ ଭିତରେ ରହିଛି। ସବୁଠୁ ବଡ ସମସ୍ୟା ହେଲା, ଏଇ ପଟୁମାଟି ଯଦି ବାହାର କରାଯିବ, ତାହେଲେ ଏଇ ପଟୁମାଟିକି ପକାଯିବ କୋଉଠି, କୋଉଠି ୟାକୁ ନେଇକି ରଖାଯିବ? କାରଣ ପୂର୍ବରୁ ଯୋଉ ଆଂଶିକ ପଟୁମାଟି ବାହାର କରାଯାଇଥିଲା, ତା ପାଖାପାଖି 38,000 ହେକ୍ଟର ଜମି ପୋତି ଯାଇଥିଲା, ଦୁଇଟି ଖେଳ ପଡିଆ ପୋତି ଯାଇଥିଲା, ଗୋଟିଏ ଗାଁ ନିଶ୍ଚୟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପଟୁମାଟି ବାହାର କରିବା ଆଉ କୌଣସି ପ୍ରକାର ସମ୍ଭାବନା ଦେଖାଯାଉନଥିବା ଯାହା ପୂର୍ବତନ ମୁଖ୍ୟଯନ୍ତ୍ରୀ କହିଛନ୍ତି। ଯଦି କିଛି କାଂଶରେ ଏହାକୁ ପଟୁମାଟିକୁ ବି ଖାଲି କରାଯାଆନ୍ତା, ଜଳଧାରଣ କ୍ଷମତା ବଢନ୍ତା ତା ଏବଂ ତଳ ମୁଣ୍ଡରେ ଯୋଉ ବନ୍ୟା ସମୟରେ ବା ବର୍ଷା ଋତୁରେ ଯୋଉ ତଳ ମୁଣ୍ଡରେ ଆମେ ପାଣି ସମୁଦ୍ରକୁ ଛାଡି ଦଉଛୁ, ଆମେ କେବଳ 630 ଫୁଟ ପାଣି ରଖୁଛୁ ଏବଂ ବଳକା ପାଣି ଛାଡି ଦଉଛୁ, ଯାହାକି
ନୀଳାଚଳ, ଟିକେ ଅଟକଉଛି ଆପଣଙ୍କୁ। ଏବଂ ହୀରାକୁଦକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। 1957 ଜାନୁଆରୀ 13ରେ ହୀରାକୁଦର ଉଦ୍ଘାଟନ କରାଯାଇଥିଲା। ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ ଏବଂ ଏହା ପରେ ପରେ ଏଇ ନଦୀବନ୍ଧ ଆମକୁ ଅନେକ ବନ୍ୟା ଦାଉରୁ ସୁରକ୍ଷା ଦେଇଛି, ଅନେକ କ୍ଷେତକୁ ପାଣି ଯୋଗାଇଛି ଏବଂ ପ୍ରତିଥର ଆମେ ପାଣିର ଅଭାବ ଅନୁଭବ କରିନାହୁଁ। ହୀରାକୁଦ ଜଳଭଣ୍ଡାର ଯୋଗୁଁ ଘରକୁ ବିଜୁଳି ଆସିଛି, ଅନବରତ ବଲ୍ବ ଜଳିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 100 ବର୍ଷର ପରିକଳ୍ପନା ନେଇ ତିଆରି ହେଇଥିଲା ଏ ବନ୍ଧକୁ, କିନ୍ତୁ 61 ବର୍ଷରେ ଏହାକୁ ନେଇକି ଅନେକ ଆଶଙ୍କା ସୃଷ୍ଟି ହୋଇଛି। ନୀଳାଚଳ, ଯେଭଳି ଆପଣ କହୁଥିଲେ ଯେ ଆଗକୁ ବୋଧ ହୁଏ ଲୋକମାନେ ଆସିବେ, କେବଳ ଦେଖିବେ, ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ଏଠି ହୀରାକୁଦ ନଦୀବନ୍ଧ ଥିଲା ଏବଂ ଏହା ଏଇ କାମ ସବୁ କରୁଥିଲା। 100 ବର୍ଷ ପର କଥା ଆପଣ କହୁଛନ୍ତି ନା ଏହା ପୂର୍ବରୁ ଏମିତି ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ 74,592 ହେକ୍ଟର ଏକର ବା 443 ବର୍ଗ କିଲୋମିଟର ବିସ୍ତୃତ ଜଳଭଣ୍ଡାରର 39% ଯେତେବେଳେ ପୋତି ଯାଉଛି ଏବଂ ପ୍ରତିବର୍ଷ 0.39% ହାରରେ ପଟୁମାଟି ଜମା ହେଇ ଚାଲିଛି, ପଟୁମାଟି ନିଷ୍କାସନ ପାଇଁ କୋଉଠି ବ୍ୟବସ୍ଥା କରାଯାଇନି। ଏବଂ ପ୍ରଥମ କଥା ହେଲା, ପଟୁମାଟି ଭର୍ତ୍ତି ହେବା ଫଳରେ ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା କମିବ। ଦ୍ୱିତୀୟ ନମ୍ବର ହେଲା, ପଟୁମାଟି ଭର୍ତ୍ତି ହେଲା ପରେ ଯୋଉ ସମୟରେ ବର୍ଷା ଋତୁ ଆସେ, ବନ୍ୟା ଜଳ ଭର୍ତ୍ତି ହେଲା ଫଳରେ ମହାନଦୀର ଉପର ମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ହୁଏ ଏବଂ ଛତିଶଗଡ଼ କଲମା ବ୍ୟାରେଜ ସହିତ ସବୁ ବ୍ୟାରେଜର ଗେଟ୍ ଖୋଲିଦିଏ, ସେତେବେଳେ ଜଳଭଣ୍ଡାରକୁ ଯୋଉ ଜଳ ପ୍ରବେଶ ହୁଏ, ପଟୁମାଟି ଯୋଗୁଁ ଜଳଧାରଣ ହୁଏନି ଏବଂ ତା ମୁଖ୍ୟ ନଦୀବନ୍ଧକୁ ମାଡ଼ ହୁଏ। ତେଣୁ ନଦୀବନ୍ଧ ସୁରକ୍ଷା ବିପନ୍ନ ରହିଛି। ଏବଂ ବାରମ୍ବାର ଏହି ଘଟଣା ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ସମୟରେ କମିଟି ଆସି ୟାକୁ ଯାଞ୍ଚ କଲା ପରେ ବି ପଟୁମାଟି ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇନି। ତେଣୁ ଯୋଉ ଚାରିଟି ଜିଲ୍ଲା ସମ୍ବଲପୁର, ବରଗଡ଼, ସୋନପୁର ଆଉ ଝାରସୁଗୁଡ଼ା ଜିଲ୍ଲାର ଉଭୟ ଖରିଫ ଆଉ ରବି ଋତୁରେ ଜଳସେଚନ କରାଯାଉଥିଲା, ତାର ମାନ କମିଗଲାଣି।
ନିହାତି ରୂପେ ଏହାକୁ ନେଇକି ନୀଳାଚଳ ଅନେକ ଆଶଙ୍କା ସୃଷ୍ଟି ହୋଇଛି ଯେ ହୀରାକୁଦ ନଦୀ ବନ୍ଧର ଯୋଉ 100 ବର୍ଷର ପରିକଳ୍ପନା ଥିଲା, ବର୍ତ୍ତମାନ ଏହାର ଜୀବନକାଳ ଆଉ କେତେ ବର୍ଷ, ଇଏ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଆମକୁ ବନ୍ୟା ଦାଉରୁ ସୁରକ୍ଷା ପ୍ରଦାନ କରିବ, ଆମ ଘରକୁ ବିଜୁଳି ଯୋଗାଇବ, କ୍ଷେତକୁ ପାଣି ଯୋଗାଇବ, ତାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇକି ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କିଭଳି ଭାବେ ଏହାର ସୁରକ୍ଷା କରାଯାଇପାରିବ।